ତମ ନାଁ କ'ଣ?
ସାବିତ୍ରୀ ସାହୁ।
ଆଉ ତମେ ଯୋଉ ଯାଇଥିଲ କରମଳା ଛୋଟବେଳେ, ଠାକୁରଙ୍କୁ ଦେଖିଥିଲ, ଭେଟିଥିଲ ବୋଲି ଶୁଣୁଛୁ ଆମେ।
ହୁଁ। ହଁ।
ଠାକୁର ଅଭିରାମ ପରମହଂସଙ୍କୁ ଛୋଟବେଳେ ଦର୍ଶନ କରିଥିଲ, ଠାକୁରଙ୍କୁ ଦେଖିଥିଲ?
ହଁ।
ତା ବିଷୟରେ କିଛି ଅନୁଭୂତି କହିବେ ଟିକେ, ଆମେ ଶୁଣିବୁ।
ମୁଁ ଯାଇଥିଲି, ସେ ପାଉଛରେ ଚଢ଼ିକିରି ଗଲି, ପାଉଛରେ ଚଢ଼ିକିରି ଗଲି, ଠାକୁରେ ଶୋଇଛନ୍ତି। ସେଠୁ ମୁଇଁ ହାତ ଦେଇକିରି ଉଠିଲି, ସେ ଉଠି ପଡ଼ିଲେ କିନି ମୋତେ ମୁଣ୍ଡ ଛୁଆଁଡ଼ି ଦେଇକିରି ପିଠିରେ ତାଳି ମାରିଦେଲେ।
ଆଉ କ'ଣ କହିଲେ?
ଆମ୍ବ ଟିକେ ଆଣିକିରି ଦେଲେ। ସେଠୁ କହିଲେ, ମା ତୁ ଯା। ମୁଁ ସେଠୁ ପୁଣି ମୁଣ୍ଡିଆ ଟିକେ ମାରିଲି, ମୋତେ ହାତଟା ଧରିକିରି ଗୋଟେ ପାଉଛକୁ ଓହ୍ଲେଇ ଦେଲେ।
ତମେ ତମ ବାପା ମାଙ୍କ ସହିତ କରମଳା ଯାଇଥିଲ?
ହଁ।
ଓହୋ। ଆଉ ବାପା ଯାଇଥିଲେ?
ବାପା ସାଥିରେ ଯାଇଥିଲି ଆଉ। ହଁ।
ତାପରେ କ'ଣ କହିଲେ ଠାକୁରେ? ଆଉ କିଛି କହିନାହାନ୍ତି?
ଆଉ କିଛି କହିଲେନି, ଧୀରେ ଧୀରେ ମା ଯା ବୋଲି କହିଲେ ଆଉ।
ହଁ, ହଉ, ଯାହା ଆଉ କିଛି ଅନୁଭୂତି କୁହ, ଠାକୁରଙ୍କ ବିଷୟରେ କ'ଣ ଜାଣିଛ?
ଆଉ କ'ଣ ଜାଣିଛି, ମୁଁ ଦେଖିକିରି ତ ଆସିଲି, ମୁଁ ଠାକୁର ଦର୍ଶନ କରିକିରି ଆସିଲି ଆଉ ମୁଣ୍ଡିଆ ମାରିକିରି ଆସିଲି। ସେ ଯାହା କହିବା କଥା ତ ମୁଁ କହିଲି, ଆଉ କ'ଣ କହିବି।
ହଁ, ଠାକୁରକୁ ଛୁଇଁଲ ଯୋଉ ତମେ, ଆମ୍ବ ଟିକେ ଦେଲେ, ତମକୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା, ମୁଇଁ ଧୋଇଲି, ଅଣ୍ଟିରେ ଧୋଇଲି।
ହଁ, ଆଉ କ'ଣ କହିଲେ ଠାକୁରେ?
ଆଉ ଯା ମା, ଯା ବାହାରି ମା ଯା।
ହଁ, ସେତେବେଳେ ତମେ କାହା ସାଥିରେ ଯାଇଥିଲ?
ମୁଁ ଏକଲା ଯାଇଥିଲି।
ଆଉ ତମ ବାପା ମା ଯାଇନଥିଲେ?
ନାହିଁ।
ନାହିଁ, କରମଳା ଯୋଉ ଯାଇଥିଲ ଠାକୁରଙ୍କ ପାଖକୁ, ତମ ବାପା ମା ଯାଇଥିଲେ?
ବାପା ଯାଇଥିଲେ, ବାପା ଯାଇଥିଲେ। ମୋତେ ବାପା ଖୋଜୁଥିଲେ, କୁଆଡ଼େ ହଜିଲା ମୋ ଝିଅ ବୋଲି ଖୋଜୁଥାନ୍ତି। ସେଠୁ ସେ ସେଠିକି ପ୍ରବେଶ ହେଲେ, ମୁଁ ଓହ୍ଲେଇକି ଯାଉଛି ଆଉ।
ହଁ, ଏଇଟା ଯାହାହେଲେ ବହୁତ ଦିନ ହେଇଗଲାଣି।
ହଁ, ବହୁତ ଦିନ, ଛୋଟ ଛୁଆର ଆଉ ମୋର ମନେ ଅଛି ଆଉ ସେଇ ପଛ ଆଉ।
ହଉ, ଯାହା ହଉ ତମେ ଠାକୁରଙ୍କୁ ଦର୍ଶନ କରିଛ।
ହଁ।
ବର୍ତ୍ତମାନ କ'ଣ କହିବ?
ସେଇଆ କହିବି, ଆଉ କ'ଣ କହିବି।
କିଛି ଠାକୁରଙ୍କୁ କେମିତି ତାଙ୍କ ଭକ୍ତିରେ ରହିବ, କ'ଣ କିଛି ସନ୍ଦେଶ ଦିଅ।
ହଁ, ତାଙ୍କ ଭାବରେ ମୁଁ ତ ସବୁବେଳେ ଅଛି ଆଉ ତାଙ୍କ ଭାବରେ ମୁଁ ସବୁବେଳେ ଅଛି।